ଇତିହାସ ରଚିଲେ ମହିଳା। ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ମିଳିଛି ଏକ ଐତିହାସିକ ତଥା ବଡ଼ ସଫଳତା। ୬ ଜଣ ମହିଳା 11 ମିନିଟ୍ ଧରି ମହାକାଶରେ ରହି ଫେରିଛନ୍ତି। ଆଉ ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍ର ଏହି ପ୍ରୟାସ ଏକ ବଡ଼ ସଫଳତା ଆଣିଦେଇଛି। ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଉଡ଼ିଲେ ୬ ଜଣ ମହିଳା ସେଲିବ୍ରିଟି। ଆଉ ପୃଥିବୀଠାରୁ 100 କିଲୋମିଟର ଉଚ୍ଚକୁ ଯାଇ ସମସ୍ତେ ଫେରି ଆସିଛନ୍ତି। 11 ମିନିଟ୍ ମହାକାଶରେ ରହିଲେ ୬ ଜଣ ମହିଳା। ଆଉ ଏହି ସେଲିବ୍ରିଟିଙ୍କ ମଧ୍ୟରେ ପପ୍ ଆଇକନ୍ କେଟି ପେରି ମଧ୍ୟ ଅଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିନା ପୁରୁଷ କ୍ରିଉ ସଦସ୍ୟଙ୍କ ସହାୟତାରେ ଏମାନେ ମହାକାଶକୁ ଯାଇଥିଲେ। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ଙ୍କ କମ୍ପାନୀ ହେଉଛି ବ୍ଲୁ ଅରିଜିନ୍। ୬ ଜଣ ମହିଳାଙ୍କ ମଧ୍ୟରେ ଜେଫ୍ ବେଜୋସ୍ଙ୍କ ଭାବି ପତ୍ନୀ ଲୌରେନ୍ ସାନସେଜ୍ ମଧ୍ୟ ଅଛନ୍ତି। ଆଉ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଟେକ୍ସାସରୁ ଉଡ଼ାଣ ଭରିଥିଲା ବ୍ଲୁ ଅରିଜିନ୍ର ନୂଆ ରକେଟ୍ ସେପାର୍ଡ। ୬ ଜଣଙ୍କ ମଧ୍ୟରେ ଜଣେ ସାମାଜିକ କର୍ମୀ, ଜଣେ ସାମ୍ବାଦିକ ଏବଂ ନାସାର ଜଣେ ପୂର୍ବତନ ମହାକାଶଚାରୀ ଅଛନ୍ତି। ଏବଂ ଏହି ଖବର ପୁରା ବିଶ୍ୱବାସୀଙ୍କୁ ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ କରିଛି, କାରଣ ପ୍ରଥମ ଥର ପାଇଁ ମହାକାଶରେ କୌଣସି ଅଭିଜ୍ଞତା ନଥିବା ବା କୌଣସି ବିଧିବଦ୍ଧ ତାଲିମ ନେଇନଥିବା ମହିଳାମାନେ ମହାକାଶ ଯାଇଥିଲେ ଏବଂ ପ୍ରାୟତଃ 11 ମିନିଟ୍ ସମୟ ପରେ ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି। ଏହା ନିଶ୍ଚୟ ଏକ ଅନନ୍ୟ ଅନୁଭୂତି ରହିଥିବ ଏବଂ ଏ ଅନୁଭୂତି ପୃଥିବୀର ଅନ୍ୟ ଲୋକେ ବା ଅନ୍ୟ ବ୍ୟକ୍ତି ମଧ୍ୟ ପାଇବା ପାଇଁ ଚାହିଁବେ। ଏବଂ ଏଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ କି ଏ ମଧ୍ୟ ଗୋଟିଏ ପ୍ରକାର ସ୍ପେସ୍ ଟୁରିଜିମ୍ର ଅଂଶ, ଅର୍ଥାତ୍ ଆଗାମୀ ଭବିଷ୍ୟତରେ ସ୍ପେସ୍ ଯିବା ପାଇଁ ଆପଣ ବୁକିଂ କରିପାରିବେ ଏବଂ କୌଣସି କମ୍ପାନୀ ଦ୍ୱାରା ଆପଣ ସ୍ପେସ୍ ଯାଇ ସ୍ପେସ୍ର ବା ମହାକାଶର ଅନୁଭୂତି ସାଉଁଟି ପାରିବେ। ତେଣୁ ଗୋଟିଏ ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖୁଛେ, ଯେତେବେଳେ ଏସବୁ ପ୍ରୟାସ କରାଯାଉଛି ଏବଂ ସଫଳତା ପୂର୍ବକ ସବୁକିଛି ସମ୍ପନ୍ନ ହୋଇପାରୁଛି, ତେଣୁ ଏ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଅନେକ ସମ୍ଭାବନା ସୃଷ୍ଟି କରୁଛି। ଏବଂ କାଲି ଥିଲା ସେଇ ଐତିହାସିକ ଦିନ। ଆମେ ଯେଉଁ ଚିତ୍ର ୬ ଜଣ ମହିଳାଙ୍କର ଦେଖାଉଛୁ, ଏ ସମସ୍ତେ ଜଣେ ଜଣେ ସେଲିବ୍ରିଟି, ସମାଜରେ ପ୍ରତିଷ୍ଠିତ ଏବଂ ସମସ୍ତଙ୍କର ଲୋକପ୍ରିୟତା ମଧ୍ୟ ଅନେକ। ଏବଂ ଏ ୬ ଜଣ ମହିଳା ବ୍ଲୁ ଅରିଜିନ୍ର ସ୍ପେସ୍ରେ ଜେଟ୍ରେ ଏମାନେ ମହାକାଶକୁ ଯାଇଥିଲେ। ପ୍ରାୟତଃ ପୃଥିବୀ ପୃଷ୍ଠରୁ 100 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ଏମାନେ ଯାଇଥିଲେ ଏବଂ ସେଠାରେ ମହାକାଶର ଅନୁଭୂତି ସାଉଁଟିଥିଲେ। ଅର୍ଥାତ୍ ଜିରୋ ଗ୍ରାଭିଟିରେ ମଣିଷ କିଭଳି ଅନୁଭବ ପାଏ, ଜିରୋ ଗ୍ରାଭିଟି କିଭଳି ରହିଥାଏ, ସେ ସମୟ ସେ ଜାଗାରେ ଯିଏ ଥାଏ ତା ପାଇଁ କିଭଳି ଅନୁଭବ ଆଣିଥାଏ, ଏ ତମାମ କଥା ଉପରେ ସେମାନେ ଅଭିଜ୍ଞତା ପାଇଛନ୍ତି। ଏବଂ ପ୍ରାୟତଃ 11 ମିନିଟ୍ ସମୟ ସେମାନେ ରହିଥିଲେ ଏବଂ 11 ମିନିଟ୍ ପରେ ପୁଣି ଥରେ ସୁରକ୍ଷିତ ଭାବରେ ଭୂପୃଷ୍ଠକୁ, ଅର୍ଥାତ୍ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି। ତେଣୁ ଏହି ଐତିହାସିକ ସମୟ ବା ଏଭଳି ଏକ ଖୁସିର ଖବରକୁ ନେଇ ପୁରା ପୃଥିବୀବାସୀ ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ। ତା ସହିତ କାଲିର ସଫଳତା ଆଗାମୀ ଭବିଷ୍ୟତରେ ସ୍ପେସ୍ ଟୁରିଜିମକୁ ଆହୁରି ପ୍ରୋତ୍ସାହନ କରିବ ବା ସାଧାରଣ ଲୋକେ ଯେଉଁମାନଙ୍କ ପାଖରେ ଇଚ୍ଛା ଅଛି ମହାକାଶରେ କିଛି ସମୟ ଅତିବାହିତ କରିବାର, ଜିରୋ ଗ୍ରାଭିଟିର ଅନୁଭବ ପାଇବାର, ସେମାନେ ନିଶ୍ଚୟ ଏ ଦିଗରେ ଉତ୍ସାହ ପ୍ରଦାନ କରିବେ ବା ସେମାନଙ୍କ ପାଇଁ ଗୋଟିଏ ପ୍ରକାର ଏ ଗୋଟିଏ ରାସ୍ତା ଦେଖାଉଛି କହିଲେ ଭୁଲ ହେବ ନାହିଁ। ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଏ ଏକ ବଡ଼ ଉପଲବ୍ଧି ହେବା ପାଇଁ ଯାଉଛି, କାରଣ ସାଧାରଣତଃ ଆମେ ଦେଖେ ଯେଉଁମାନେ ମହାକାଶଚାରୀ ଥାନ୍ତି, ବୈଜ୍ଞାନିକ ଥାନ୍ତି, ଯେଉଁମାନେ ମହାକାଶ ଉପରେ ଅନୁଧ୍ୟାନ କରୁଥାନ୍ତି, ଗବେଷଣା କରିଥାନ୍ତି ଏବଂ ସେମାନେ ବିଶେଷ ତାଲିମ ମଧ୍ୟ ପାଇଥାନ୍ତି, ସେଭଳି ବ୍ୟକ୍ତିବିଶେଷ ହିଁ ମହାକାଶ ଯାଇ ମହାକାଶରେ ଅନେକ ସମୟ ରହିବା ଆମେ ଦେଖିଛେ। ସୁନିତା ୱିଲିୟମ୍ସଙ୍କ କଥା ନିଅନ୍ତୁ। କିନ୍ତୁ ସାଧାରଣ ଲୋକେ ବା ସାଧାରଣ ମଣିଷଟିଏ, ସାଧାରଣ ନାଗରିକଟିଏ ସ୍ପେସ୍ ଯିବା ଏବଂ ସେଠାକାର ଅନୁଭୂତି ପାଇବା ଏ ନିଶ୍ଚୟ ବିରଳ ଘଟଣା।
That's amazing. Wow, look at the blue line.
Oh my gosh. Oh my goddess. Wow. That's our pink moon.
ତେବେ ବ୍ଲୁ ଅରିଜିନ୍ର ଏହି ସ୍ପେସ୍ କ୍ରାଫ୍ଟ ଯାତ୍ରାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାର ପୁରା ପ୍ରକ୍ରିୟା କିଭଳି ରହିଥାଏ ଏବଂ ସ୍ପେସ୍ରେ ଏମାନେ କେମିତି ପୃଥିବୀ ପୃଷ୍ଠରୁ 100 କିଲୋମିଟର ଦୂରରେ କ'ଣ ସବୁ ଅନୁଭୂତି ପାଇଥାଇ ପାରନ୍ତି, ଏ ତମାମ ଦିଗରେ ଆଲୋଚନା କରିବା। ବିକ୍ରମ ଅଛନ୍ତି ମୋ ସହଯୋଗୀ। ବିକ୍ରମ, ଏ ତ ଗୋଟେ ଐତିହାସିକ ସଫଳତା ଏବଂ ଭବିଷ୍ୟତ ପାଇଁ ଅନେକ କଥା କହୁଛି ଏ ସଫଳତା।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଇଠି ହେଉଛି, ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ମାନେ କ୍ରାଫ୍ଟ ଭିତରେ ସେମାନଙ୍କର କିଭଳି ଭାବରେ ଥିଲା ମାନେ ଗତିବିଧି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ୬ ଜଣ ମହିଳା ଯେଉଁମାନେ ସେଇ ସ୍ପେସ୍ କ୍ରାଫ୍ଟ ଭିତରେ ଯେତେବେଳେ ଜିରୋ ଗ୍ରାଭିଟି ବା ଗ୍ରାଭିଟେସନାଲ ଫୋର୍ସକୁ ସେମାନେ ତା କବଳରୁ ମୁକ୍ତ ହେଲେ, ସେତେବେଳେ ସେମାନେ କେମିତି ଦେଖୁଥିଲେ ଏବଂ ଦୂରରୁ ସେମାନେ ଚନ୍ଦ୍ରକୁ ଦେଖିପାରୁଛନ୍ତି। ଆପଣ ଦେଖନ୍ତୁ ଏଇଠି ଦୃଶ୍ୟ, ଯେତେବେଳେ ସେମାନେ ପୃଥିବୀ ଆଉ ଚନ୍ଦ୍ରକୁ ଦେଖିପାରୁଛନ୍ତି। ମୁଁ ଟିକେ ଦେଖିବା ପାଇଁ ଚାହିଁବି, ମୁଁ କ୍ୟାମେରାମ୍ୟାନ୍ ମୋ ସହିତ ମାନସ ଅଛନ୍ତି, ମାନସକୁ କହିବେ ଏମାନେ ଦେଖିବା ପାଇଁ କିଭଳି ଭାବରେ ଦୃଶ୍ୟକୁ ଦେଖୁଛନ୍ତି ଜଣେ ସ୍ପେସ୍ ଟୁରିଷ୍ଟ ଏବଂ ବାହାରୁ ତାଙ୍କର ୱିଣ୍ଡୋରେ ସେ ଦେଖାଯାଉଛି। ଇଏ ହେଉଛି ପୃଥିବୀ ପୃଷ୍ଠ, ଯୋଉଟା ବାଦଲ ଭଳିଆ ଦେଖାଯାଉଛି, ଧଳା ଏବଂ ଫେଣ ଭଳି ଦେଖାଯାଉଛି। ତା ଉପରେ ଦୂରରେ ଦେଖାଯାଉଛି ଚନ୍ଦ୍ର ଏବଂ ୟାକୁ ଦେଖିଲା ପରେ ସେମାନେ କିଭଳି ଭାବରେ ଉଲ୍ଲସିତ ହେଉଛନ୍ତି, ସେଇଟାକୁ ଆପଣ ଦେଖନ୍ତୁ ଯେ କେତେ ସେମାନେ ଖୁସି ଅନୁଭବ କରୁଛନ୍ତି।
ଏବଂ ସେଇ ସ୍ଥାନରେ ସେମାନଙ୍କର ଇଏ ହେଉଛନ୍ତି କେଟି ପେରି। ଏବଂ ଅନ୍ୟ ଗୋଟିଏ ଦେଖନ୍ତୁ, ଇଏ ଆଉ ଗୋଟେ ଦୃଶ୍ୟ, ଗୋଟେ କଣ୍ଢେଇକୁ ସେମାନେ ପରସ୍ପରକୁ ଦେଉଛନ୍ତି। ଏଇ କଣ୍ଢେଇର ମହତ୍ଵ ହେଉଛି ଏଇଆ, ଯେତେବେଳେ ଆପଣ ଜିରୋ ଗ୍ରାଭିଟି ଅଞ୍ଚଳକୁ ପ୍ରବେଶ କରନ୍ତି ସେତେବେଳେ କଣ୍ଢେଇଟି ପ୍ରତ୍ୟେକ ସ୍ପେସ୍ କ୍ରାଫ୍ଟରେ ଥାଏ, ସେ ଗ୍ରାଭିଟେସନାଲ ଫୋର୍ସ ନଥିବା କାରଣରୁ ସେ ଉଡ଼ିବା ଆରମ୍ଭ କରେ ଏବଂ ସେତେବେଳେ ସେମାନେ ଜାଣିପାରନ୍ତି ଏବଂ ନିଜ ନିଜେ ମଧ୍ୟ ଯେଉଁ ସିଟ୍ରେ ବସିଥିଲେ ସେଠୁ ମଧ୍ୟ ଉଠିବା ଆରମ୍ଭ କରନ୍ତି। ଏବଂ ଦେଖୁଛନ୍ତି ସେମାନେ କିଭଳି ଭାବରେ ବାହାରକୁ ଦେଖୁଛନ୍ତି ଏବଂ ଏ ଉଡ଼ିବାର ମଜା ନେଉଛନ୍ତି। ଇଏ ହେଉଛି ପ୍ରଥମ ଦୃଶ୍ୟ ଏବଂ ସ୍ପେସ୍ କ୍ରାଫ୍ଟ ଭିତର ଦୃଶ୍ୟ। କିନ୍ତୁ ତାକୁ ଟିକେ ତୁଳନା କରନ୍ତୁ, ଯେତେବେଳେ ଏମାନେ ବାହାରୁ ଯେତେବେଳେ ଗଲେ, ଏମାନେ ଯେତେବେଳେ ଗଲେ ସେଇ ସ୍ଥାନରେ ବୁଲିବା ପାଇଁ ଗଲେ, କିଭଳି ଭାବରେ ସେମାନଙ୍କର ମାନେ ସେଇ ଯେଉଁ ଦୃଶ୍ୟ ଥିଲା, କିଭଳି ଭାବରେ ସେମାନେ ସେଇ ସ୍ଥାନରେ ପରିଭ୍ରମଣ କଲେ ଏବଂ ପରିଭ୍ରମଣ କରିବା ପରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସେମାନେ ସେଇ ସ୍ଥାନର ଯେଉଁ ଦୃଶ୍ୟ ଗୁଡ଼ିକ ଥିଲା ତାକୁ ଅନୁଭବ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଏଇ ଯେଉଁ ଦୃଶ୍ୟ ଦେଖିବା ପାଇଁ କେତେ ପଇସା ଖର୍ଚ୍ଚ କରିବାକୁ ପଡ଼େ ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଏତେ ପଇସା ଦେଇକରି ଏମାନେ ଯାଇଛନ୍ତି ନା ନାହିଁ। ବଡ଼ କଥା ହେଉଛି ଯେ ଏଇ ଯେଉଁ ଯାତ୍ରୀମାନେ ଯାଇଛନ୍ତି ଏମାନେ କେହି ପଇସା ଦେଇକି ଯାଇନାହାନ୍ତି, ଏମାନେ ସମସ୍ତେ ଅନରାରୀ ଟୁରିଷ୍ଟ, ଅର୍ଥାତ୍ ସେମାନଙ୍କୁ ସମ୍ମାନଜନକ ଭାବରେ ନିଆଯାଇଛି, ଯେଉଁଥିରେ ନିଜେ ସଂସ୍ଥାର ମାଲିକଙ୍କର ଭାବି ପତ୍ନୀ ଅଛନ୍ତି, କେଟି ପେରିଙ୍କ ଭଳିଆ ସେଲିବ୍ରିଟି ମଧ୍ୟ ଅଛନ୍ତି। କିନ୍ତୁ ଯଦି ଯିବାକୁ ପଡ଼େ ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ବର୍ତ୍ତମାନ ସୁଦ୍ଧା ୬ଟି କମ୍ପାନୀ ପ୍ରାୟତଃ ଏହି ସେବା ଯୋଗାଉଛନ୍ତି ସ୍ପେସ୍ ଟୁରିଜିମ୍, ଏବଂ ଏଥିରେ ବ୍ଲୁ ଅରିଜିନ୍ ଗୋଟିଏ, ଯେଉଁଥିରେ ସବୁଠୁ କମ୍ ଟିକେଟ୍ ରହିଛି, ଯାହା ହେଉଛି 1.5 ଲକ୍ଷ ଡଲାର। ଏବଂ ଏଇ ଯେଉଁ 1.5 ଲକ୍ଷ ଡଲାର ରହିଛି ହେଉଛି ବେସ୍ ପ୍ରାଇସ୍, ୟା ଉପରେ ବିଡ଼ିଂ ହେଇଥିଲା ଟିକେଟ୍ର ନିଲାମୀ ପ୍ରକ୍ରିୟାରେ ସର୍ବାଧିକ ଟିକେଟ୍ ମୂଲ୍ୟ ପାଖାପାଖି 2.8 ଲକ୍ଷ ଡଲାର ଯାଇଥିଲା ବା 2.8, ଯାହାର ଭାରତୀୟ ମୁଦ୍ରାର ମୂଲ୍ୟ ହେବ 2 କୋଟି 40 ଲକ୍ଷ। ସେଭଳି ଭାବରେ ଭାରତୀୟ ମୁଦ୍ରାରେ ଆଉ ଗୋଟିଏ କଥା ହେଉଛି ଯେ ଏଇ ଯେଉଁ ଯାତ୍ରା ରହିଛି ଇଏ ସବ୍ ଅର୍ବିଟାଲ ଫ୍ଲାଇଟ୍ ଟିକେଟ୍ ବୁକିଂ ପାଇଁ, ଅର୍ଥାତ୍ ସବ୍ ଅର୍ବିଟାଲ ଫ୍ଲାଇଟ୍ କଥା କ'ଣ ନା ସବ୍ ଅର୍ବିଟାଲ ଫ୍ଲାଇଟ୍ ହେଉଛି ଯେ ଆପଣ ଅର୍ବିଟର ବାହାରକୁ ଯିବେ ନାହିଁ। ଏବଂ ଆଇଏସ୍ଏସ୍ର ଯେଉଁ ବାଣିଜ୍ୟିକ ମିଶନ ଏଥିପାଇଁ ମଧ୍ୟ ସ୍ପେସ୍ ଏକ୍ସର ଅଲଗା ଦର ରହିଛି ଏବଂ ଯାହା କାଲକୁଲେସନ୍ କରାହେଇଥିଲା ଯେ ନାସାର ମହାକାଶଚାରୀ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ପାଖାପାଖି 72 ମିଲିୟନ ଡଲାର ଖର୍ଚ୍ଚ ହୁଏ, ଯାହାର ମୂଲ୍ୟ 617 କୋଟି ଟଙ୍କା। ଆପଣ କହିବେ ଯେ ଗୋଟେ ଜାଗାରେ 2.8 କ୍ରୋର, ଗୋଟେ ଜାଗାରେ 617 କୋଟି, ଏତେ କାହିଁକି ଖର୍ଚ୍ଚ ହେଉଛି? ୟା ପଛର କାରଣ ହେଉଛି ଡିଷ୍ଟାନ୍ସ, କେତେ ଉଚ୍ଚକୁ ଆପଣ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ସ୍ପେସ୍ କ୍ରାଫ୍ଟର କେଉଁ ଲେବୁଲର ସ୍ପେସ୍ କ୍ରାଫ୍ଟ ବା ସେ କ୍ୟାପସୁଲ କ'ଣ, ତା ଦେହରେ ଫ୍ୟାସିଲିଟିଜ୍ ରହିଛି ଆଉ ସେଫ୍ଟି ଫିଚର୍ସ କ'ଣ ରହିଛି, କେତେ ଡିଷ୍ଟାନ୍ସ ଲାଗୁଛି। ଏଇଥିପାଇଁ ସେ ଡିଷ୍ଟାନ୍ସ ବିଷୟରେ ମୁଁ କହିବି ଆଉ ଟିକେ ପରେ। କିନ୍ତୁ ସ୍ପେସ୍ କ୍ରାଫ୍ଟର ଲେବୁଲ ବା ତାର ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି, ତାର ଡିଷ୍ଟାନ୍ସ କେତେ ନେଉଛି ଏବଂ ସେଥିରେ ସେଫ୍ଟି ଫିଚର କ'ଣ ରହୁଛି, ଏ ସବୁ ଅନୁଯାୟୀ ଦର ଧାର୍ଯ୍ୟ ହୋଇଥାଏ। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ସ୍ପେସ୍ କ୍ରାଫ୍ଟର ପ୍ରତ୍ୟେକ ସ୍ପେସ୍ କ୍ରାଫ୍ଟରେ ଟୁରିଜିମ୍ ବା ବୁଲିବାକୁ ଯିବା ପାଇଁ, ମହାକାଶକୁ ଯିବା ପାଇଁ ଅଲଗା ଅଲଗା ଦର ଧାର୍ଯ୍ୟ ହୋଇଥାଏ।
ବିଲକୁଲ, ଏବଂ ନିଶ୍ଚୟ ଏହା ଏକ ଐତିହାସିକ ସମୟ ଥିଲା, କାରଣ ସାଧାରଣ ନାଗରିକ ବା ସାଧାରଣ ସେଲିବ୍ରିଟି ଯେଉଁମାନଙ୍କର କି ମହାକାଶ ଉପରେ ଏତେ ଦକ୍ଷତା ନାହିଁ ବା ମହାକାଶ ପାଇଁ କୌଣସି ବିଧିବଦ୍ଧ ତାଲିମ ନେଇନାହାନ୍ତି, ସେମାନେ ମହାକାଶରୁ ଫେରିବା ଏ ନିଶ୍ଚୟ ସମସ୍ତଙ୍କୁ ଉତ୍ସାହିତ କରିବ ବିକ୍ରମ। ଏବଂ ଅନ୍ୟପଟେ ଆପଣ ଯେମିତି କହୁଥିଲେ ଖର୍ଚ୍ଚର ମଧ୍ୟ ଆପଣ ପ୍ରକାଶ କରୁଥିଲେ, ସାଧାରଣ ଲୋକଙ୍କ ପାଇଁ ଆଗାମୀ ଭବିଷ୍ୟତରେ ଯିବା ପାଇଁ ଲୋକେ ଯୋଜନା କରିପାରିବେ ନା କରିପାରିବେନି, ବାସ୍ତବତା କ'ଣ ହୋଇପାରେ ବା କେତେ ଖର୍ଚ୍ଚ ହୋଇପାରେ ଜଣେ ଯଦି ଯିବା ପାଇଁ ଚାହୁଁଛି? ଏବଂ ଗତକାଲି ଆମେ ଦେଖିଲେ ଏମାନେ ବିନା ତାଲିମରେ ଗଲେ, ତେଣୁ ଏ ଦିଗରେ ଆହ୍ୱାନ କ'ଣ ଥାଇପାରେ କି ବା ଥିଲା କି, ବା ଏତେ ସୁନିଶ୍ଚିତ ଥିଲେ ଯେ ଏମାନେ ସ୍ପେସ୍ରେ ଯିବେ ବିନା ତାଲିମରେ ମଧ୍ୟ ଏବଂ ସୁରକ୍ଷିତ ଭାବରେ ଫେରି ଆସିବେ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିଲା? ଅର୍ଥାତ୍ ଏହାର ସୁନିଶ୍ଚିତତା ଏବଂ ଦୃଢ଼ତାକୁ ଏ ଗୋଟେ ପ୍ରକାର ପରିପ୍ରକାଶ କରୁଛି।
ନିଶ୍ଚିତ ଭାବରେ ଆପଣ ଯଦି ଏଇ ବିଷୟ କହିବା ପାଇଁ ଚାହିଁବେ, ମୁଁ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି ଯେ ବାସ୍ତବରେ କ'ଣ ହେଉଛି, ଏମାନେ ମହାକାଶକୁ ଯାଉଛନ୍ତି ନା ବାସ୍ତବରେ ଅଲଗା କିଛି ଘଟୁଛି। ପ୍ରକୃତରେ ଏମାନେ ମହାକାଶକୁ ଯେଉଁ ଯାଉଛନ୍ତି, ସେ ମହାକାଶର ଯେଉଁ ଯିବା ଭିତରେ ଏମାନଙ୍କୁ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ ଯେ ଏମାନେ ପୁରା ମହାକାଶରେ ସ୍ପେସ୍ ୱାକ୍ କରୁନାହାନ୍ତି। ଇଏ ହେଉଛି ଆମର ପୃଥିବୀ, ପୃଥିବୀର ବିଭିନ୍ନ ମଣ୍ଡଳ ରହିଛି ବା ତା ଉପରେ ବିଭିନ୍ନ ଲେୟାର ରହିଛି, କିନ୍ତୁ ସେମାନେ କେଉଁ ସ୍ଥାନକୁ ଯାଉଛନ୍ତି ମୁଁ ଟିକେ ବୁଝିଲା ପରେ ଆପଣ ବୁଝିପାରିବେ ସହଜରେ। ଇଏ ଗୋଟେ ଦୃଶ୍ୟ ଦେଖନ୍ତୁ, ପୃଥିବୀର ବିଭିନ୍ନ ସ୍ତର ରହିଛି, ଯେମିତି ଆମେ ଜାଣିଛେ ପିଲାବେଳେ ପଢ଼ିଛେ ବିଜ୍ଞାନରେ ପଢ଼ିଲା ବେଳେ ଯେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଅର୍ଥାତ୍ ଏଇ ଏକ୍ସୋସ୍ଫିୟର ଯେଉଁ ରହିଛି ଇଏ ହେଉଛି ବହିର୍ବଳୟ, ପୃଥିବୀର ସବୁଠାରୁ ଉପର, ୟା ଉପରକୁ ଯେଉଁଗୁଡ଼ା ରହିଲା ସେ ଏକ୍ସୋସ୍ଫିୟରରେ ଯାଉଛି ଏବଂ ତା ତଳକୁ ଥର୍ମୋସ୍ଫିୟର ରହୁଛି, ତା ତଳକୁ ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଏବଂ ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟରରେ ସବୁ ପାଣିପାଗ ଜନିତ ଘଟଣା ଘଟୁଛି, ମେଘ ଇତ୍ୟାଦି ରହୁଛି, ଏଠି ବିମାନ ଚଳାଚଳ କରୁଛି, ଆମେ ଯେଉଁ ପାଣିପାଗ ବେଲୁନ ଦେଉଛେ ଇତ୍ୟାଦି ଇତ୍ୟାଦି। ଷ୍ଟ୍ରାଟୋସ୍ଫିୟରରେ ଆମେ ଦେଖୁଛେ କ'ଣ ହେଉଛି ନା ଏଠି ଜେଟ୍ ଗୁଡ଼ିକ ଯିବା ଆସିବା କରୁଛି।
ଏବଂ ମେସୋସ୍ପିୟରରେ ଆମେ ଜାଣିଛେ ଯେଉଁ ଉଲ୍କା ପିଣ୍ଡ ରହୁଛି, ସେ ଉଲ୍କା ପିଣ୍ଡ ଏଇ ଜାଗାରୁ ହିଁ ନିଆଁ ଲାଗିଯାଉଛି, କାରଣ ଏଠି ବାୟୁମଣ୍ଡଳର ବିଭିନ୍ନ ଯେଉଁ ଏଲିମେଣ୍ଟସ୍ ସେ ରହିବା ଆରମ୍ଭ ହୋଇଯାଉଛି, ଉପରୁ ବ୍ଲାଙ୍କ ରହିଛି। ତେଣୁ ସେଇଭଳି ଭାବରେ ଇଏ ହେଉଛି ମେସୋସ୍ପିୟର। କିନ୍ତୁ ମେସୋସ୍ପିୟର ପରେ ଆଉ ଗୋଟେ ଅଞ୍ଚଳ ରହିଛି ଯାହାକୁ କର୍ମାନ ଲାଇନ୍ ବୋଲି କହୁଛନ୍ତି। ଏଇ ଯେଉଁ କର୍ମାନ ଲାଇନ୍ ରହିଛି, ଇଏ କର୍ମାନ ଲାଇନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ କର୍ମାନ ଲାଇନ୍ ପାଖରେ ଇଏ ହେଉଛି ତାର ଡିଷ୍ଟାନ୍ସ ହେଉଛି ପାଖାପାଖି 100 କିଲୋମିଟର, ମାନେ ସମୁଦ୍ର ପୃଷ୍ଠରୁ। ତ ଏଇ 100 କିଲୋମିଟର ଭିତରେ ପୃଥିବୀର ଯେଉଁ ଗ୍ରାଭିଟେସନାଲ ଫୋର୍ସ ରହିଛି, ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି, ଇଏ ଅଧିକ କାମ କରିଥାଏ। ଏମିତି ନୁହଁ ଯେ କର୍ମନ ଲାଇନ୍ ପରେ ଆଉ କାମ କରେ ନାହିଁ, କିନ୍ତୁ କର୍ମନ ଲାଇନ୍ ଗୋଟେ ଏମିତିଆ ଅଞ୍ଚଳ, ଏଇଟା ଗୋଟିଏ ସିଙ୍ଗଲ ଲାଇନ୍ ନୁହେଁ, ଇଏ ଗୋଟେ ଅଞ୍ଚଳ ଯାହା ପରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କମିଯାଏ, କମିବାର ଅନୁଭବ ହୁଏ ଏବଂ ଧୀରେ ଧୀରେ ଯେତେ ଉପରକୁ ଆପଣ ଉଠିବେ ସେତେ କମିଯିବ। ତେଣୁ ଏଇ କର୍ମାନ ଲାଇନ୍ ପର୍ଯ୍ୟନ୍ତ ବର୍ତ୍ତମାନ ମହାକାଶଚାରୀମାନେ ଯାଇଥିଲେ, କାରଣ ଏଇ ଯେଉଁ 100 କିଲୋମିଟର ସେମାନେ ଯାଇଥିଲେ, ତାପରେ ସେମାନେ ଯେଉଁ ଉଡ଼ିବା ଭଳିଆ ଅନୁଭବ କଲେ ଏବଂ ୟାରି ଭିତରେ ହିଁ ସେମାନଙ୍କୁ
ବିଲକୁଲ ଜିରୋ ଗ୍ରାଭିଟିର ଅନୁଭବ ସେମାନେ ପାଇଛନ୍ତି, ଯାହା ସମସ୍ତେ ସେ ଅନୁଭବ ପାଇବା ପାଇଁ ଚାହାନ୍ତି। ତେଣୁ ସମସ୍ତେ ସୌଭାଗ୍ୟଶାଳୀ କୁହାଯାଇପାରେ। ସତ୍ୟନାରାୟଣ ମଲ୍ଲିକ ମଧ୍ୟ ରହୁଛନ୍ତି ଆମ ପ୍ରତିନିଧି। ସତ୍ୟନାରାୟଣ, ଆମେ ସାଧାରଣତଃ ଦେଖେ ମହାକାଶଚାରୀମାନେ ଯାଇଥାନ୍ତି, କିଛି ଅଧିକା ବାଟ ମଧ୍ୟ ଯାଇଥାନ୍ତି, ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ଯାଇଥାନ୍ତି, ଏବଂ ଆମେ ଯେଉଁ ଦେଖିଲେ ବର୍ତ୍ତମାନ ସେଲିବ୍ରିଟି ମାନେ ଗଲେ, ୟାଙ୍କ ଭିତରେ ପାର୍ଥକ୍ୟ କ'ଣ ଥାଏ, ଯାନରେ ହଉ ବା ଯିବାରେ ହଉ ବା ପୁରା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ହେଉ?
କିଛି ଲୋକଙ୍କୁ, ସାଧାରଣ ଲୋକ ଯିଏ ଚାହୁଁଛନ୍ତି ସ୍ପେସକୁ ଯିବାକୁ, ମହାକାଶର ଅନୁଭବ ଆହରଣ କରିବା ପାଇଁ, ତ ସେମାନଙ୍କ ପାଇଁ ଏଇ ଯୋଉ କରାଯାଇଛି, କିଛି ଘରୋଇ ସଂସ୍ଥା ସେମାନଙ୍କ ପାଇଁ ଆଣିଛନ୍ତି, ଏଇ ଯୋଉ ସୁବିଧାଟି ଆଣିଛନ୍ତି ଯେ ସେମାନେ ମହାକାଶକୁ ଯିବେ, ମହାକାଶରୁ ସାଉଁଟିବେ, ଅଭିଜ୍ଞତା ସାଉଁଟିବେ। ଏ ଯୋଉ ଆପଣ କହିଲେ ଆଇଏସ୍ଏସ୍ କୁ ଯାଆନ୍ତି, ଆଉ ଏମାନେ ଯୋଉ ଗଲେ 100 କିଲୋମିଟର କାହିଁକି ଗଲେ? ଆକ୍ଚୁଆଲି ଯୋଉ ବ୍ଲୁ ଅରିଜିନ ଯୋଉ ରହିଛି, ବ୍ଲୁ ଅରିଜିନ ଯୋଉ ସଟଲଟି ରହିଛି, ନୂଆ ସଟଲଟି ସେପେଟ ବୋଲି, ନ୍ୟୁ ସେପେଟ, ସେ ତାର କ୍ଷମତା ହଉଛି ସେ ବିଲୋ ଅର୍ବିଟ ବା ଯାହାକୁ କହୁଛନ୍ତି 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ପୃଥିବୀର ଶେଷ ସୀମା ଯାହାକୁ କହୁଛେ ଆମେ କର୍ମାନ ଲାଇନ ବୋଲି କହୁଛେ, ଯାହାକି ଗୋଟେ ଇମାଜିନାରୀ ବାଉଣ୍ଡରୀ, କିଛି ସେମିତି ମାନେ କିଛି ଫିକ୍ସ ନାହିଁ, ଇମାଜିନାରୀ ବାଉଣ୍ଡରୀ କହୁଛେ, ଯୋଉଠୁ ସ୍ପେସ୍ ଆରମ୍ଭ ହଉଛି ଆମର ପୃଥିବୀର ବାୟୁମଣ୍ଡଳ ଆଉ ମହାକାଶ, ଯୋଉଠୁ ପୃଥିବୀର ଗ୍ରାଭିଟେସନାଲ ଫୋର୍ସ ବା ମାଧ୍ୟାକର୍ଷଣ ଶକ୍ତିର କମି କମି ଯାଉଛି, କମୁଛି, ହ୍ରାସ ପାଉଛି, ସେଇ ପର୍ଯ୍ୟନ୍ତ 100 କିଲୋମିଟର ସମୁଦ୍ର ପତ୍ତନ ଠାରୁ 100 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆମର ଯୋଉ ମାଧ୍ୟାକର୍ଷଣ ଶକ୍ତି କାମ କରୁଛି। ତା ପୂର୍ବରୁ ତା ଉପରକୁ ଯେତିକି ଯିବେ ସେଇ ଅନୁସାରେ ସେ କମି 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 ଯିବ, ପୁରା ଜିରୋ ହେଇଯିବ। ଆଉ ଯୋଉ ଆଇଏସ୍ଏସ୍ ଯୋଉ ରହିଛି ସେ ପ୍ରାୟ 400 କିଲୋମିଟର ଉପରେ ଉର୍ଦ୍ଧ୍ୱରେ ରହୁଛି। ତେଣୁ ସେଠାରେ ପୁରା ନିଲ୍ ଜିରୋ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ପୁରା ଶୂନ୍ୟ। କିନ୍ତୁ ଏଠି ହଉଛି ତାଠୁ କମ ଇମ୍ପାକ୍ଟ ରହିଥାଏ। ସେଇ ପର୍ଯ୍ୟନ୍ତ ଯେହେତୁ ଟୁରିଜିମ କଥା କହୁଛେ, ଯେ ବୁଲେଇ ନେବା କଥା କହୁଛେ, ତ ସେଥିପାଇଁ ଇଏ ବ୍ଲୁ ଅରିଜିନର କାପାସିଟି ହଉଛି ସେଇ ଯାଏ ନେଇକି ଯିବା ପର୍ଯ୍ୟନ୍ତ। କିନ୍ତୁ ଆପଣ ସିଏ ଯଦି ସ୍ପେସ୍ ଏକ୍ସ ର ଦେଖିବେ, ଯଦି କ୍ରିଉ ଡ୍ରାଗନ ଦେଖିବେ, ସେ ତାଠୁ ଆହୁରି ହାଇଟ୍ କୁ ଯାଇଛି।
ସତ୍ୟନାରାୟଣ, ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯୋଉ ସ୍ପେସ୍ କ୍ରାଫ୍ଟଟି ଗଲା ବା ଯୋଉ କ୍ୟାପସୁଲଟି ଗଲା, ଇଏ ବୋଧହୁଏ କେବଳ ଗୋଟିଏ ଗ୍ରାଭିଟେସନାଲ ଫୋର୍ସ କମିଯିବାର ଗୋଟେ ଅନୁଭବ ଦେବା ପାଇଁ ଇଏ ଯାତ୍ରା ଥିଲା।
1400 1700
କିନ୍ତୁ ଯେତେବେଳେ ଆଇଏସ୍ଏସ୍ କୁ ଯାଉଛନ୍ତି, ସେତେବେଳେ ସେମାନେ ପୁରା ସମ୍ପୂର୍ଣ୍ଣ ମହାକାଶରେ କିଛି ଦିନ କଟୁଛନ୍ତି, ସେଟା 400 କିଲୋମିଟର ଉଚ୍ଚରେ। ଏବଂ ଏଇ ଯୋଉ ଡିଷ୍ଟାନ୍ସ ରହୁଛି, ଏଥିରେ ଫୁଏଲ ଖର୍ଚ୍ଚ ହେଉଛି, ସେଇଥିପାଇଁ ତାହେଲେ ଯୋଉ ଫରକ ରହୁଛି ଅର୍ଥରେ ନା ଯୋଉ ସ୍ପେସ୍ କ୍ରାଫ୍ଟର ଯୋଉ ଗଠନ ଶୈଳୀ ରହିଛି କିମ୍ବା ସେଥିରେ ଲାଗୁଥିବା ଇନ୍ଧନ ଖର୍ଚ୍ଚ ରହିଛି, ଏ ସବୁକୁ ମିଶେଇକିରି ଅର୍ଥ ଖର୍ଚ୍ଚ ହୋଇଥାଏ ଭିନ୍ନ ଭିନ୍ନ।
ଯାହା କହୁଛେ ବିକ୍ରମ ଯେ ଏଇଟା ଆକ୍ଚୁଆଲି ଡିଷ୍ଟାନ୍ସ କଭର କରୁଛି। ଆପଣ ଯଦି ଅଧିକା ଡିଷ୍ଟାନ୍ସ, ଅଧିକ ଡିପ୍ ଯିବେ, ତାହେଲେ ଆପଣଙ୍କୁ ଅଧିକ ଫ୍ୟୁଏଲ କନଜମ୍ପସନ କରିବାକୁ ପଡିବ। ଆଉ ଆପଣଙ୍କର ଯୋଉ ଆପଣ ଦେଖନ୍ତୁ, ଏଇ ଯୋଉ ବ୍ଲୁ ଅରିଜିନ ଗଲା, ଇଏ ମାନେ ବାୟୁମଣ୍ଡଳ ଭିତରେ ହିଁ ଥିଲା, ବାୟୁମଣ୍ଡଳ ବାହାରକୁ ଯାଇନାହିଁ। ଯଦି ବାୟୁମଣ୍ଡଳ ବାହାରକୁ ଯାଇଥାନ୍ତା, ତାହେଲେ ତାର ଯୋଉ ସଟଲ ରହିଛି ତାର ଫିଚର୍ସ ଅଲଗା ରହିଥାନ୍ତା। କାରଣ ଆପଣ ଦେଖନ୍ତୁ, ବାୟୁମଣ୍ଡଳ ବାହାରକୁ ଯାଇକି ବାୟୁମଣ୍ଡଳ ପ୍ରବେଶ କରିବା ଯୋଉ ରହିଛି, ଯୋଉ ପ୍ରବେଶ କରିବା ସମୟରେ ସେ ହଉଛି ଗୋଟେ କଠିନ ବ୍ୟାପାର। ସେଥିରେ ତାକୁ ଯୋଉ ବ୍ଲାକ୍ ଆଉଟ୍ ଫେଜ୍ ଦେଇ ଗତି କରିବାକୁ ପଡେ। ସେ ସମୟରେ ଆପଣ ଦେଖିବେ ଯୋଉ ଟେମ୍ପରେଚର ଯୋଉ ସଟଲ ରହିଛି, ତାର ଟେମ୍ପରେଚର ପାଖାପାଖି 2000 କିଲୋ ସେଲସିୟସ ପର୍ଯ୍ୟନ୍ତ ଯାଇଥାଏ, ଯାହାକି ଗୋଟେ ନିଆଁ ପିଣ୍ଡୁଳାରେ ପରିଣତ ହୋଇଥାଏ। ଯୋଉ ସଟଲଟି ରହିଛି ସେ ପୁରା ଗୋଟେ ନିଆଁ ପିଣ୍ଡୁଳା ହେଇଯାଇଥାଏ। ତ ଇଏ ଯୋଉ ବ୍ଲୁ ଅରିଜିନ ରହିଛି, ଇଏ ବାୟୁମଣ୍ଡଳ ଭିତରେ ହିଁ ରହିଛି। ଆଉ ଯଦି ଆପଣ ତା ବିୟଣ୍ଡ ବାହାରକୁ ଯିବେ, ଯଦି ଯିବେ ଆଇଏସ୍ଏସ୍ କୁ ଯିବା କଥା କହୁଛନ୍ତି, ତାହେଲେ ତାର ସେଇ ସଟଲର ଯୋଉ ରହିଛି ତାର ଫିଚର୍ସ, ମାନେ ତାକୁ ତାପ ପ୍ରତିରୋଧକ ବନେଇବାକୁ ପଡିବ, ତାର ସୁରକ୍ଷା, ଯୋଉ ଯାତ୍ରୀ ଯିବେ ତାଙ୍କର ସୁରକ୍ଷା ବି ଦେଖିବାକୁ ପଡିବ, ତାର ଫ୍ୟୁଏଲ କନଜମ୍ପସନ କେତେ ହବ, ତାପରେ ସିଏ ଯେତେବେଳେ ରିଏଣ୍ଟ୍ରି କରିବ ତା ପାଇଁ ଥ୍ରଷ୍ଟର ଦରକାର।
ଏଠି ଥ୍ରଷ୍ଟରର ଆବଶ୍ୟକତା ପଡ଼ିନାହିଁ। ଏଠି ଜଷ୍ଟ ଗୋଟେ ବୁଷ୍ଟର ନେଇଗଲା।
ବିଲକୁଲ ସତ୍ୟନାରାୟଣ, ସେଥିପାଇଁ ଏହାକୁ ନିରାପଦ ଏବଂ ସୁରକ୍ଷିତ ଯାତ୍ରା ବୋଲି ମଧ୍ୟ କୁହାଯାଉଛି ଏବଂ ସେଥିପାଇଁ ବିନା କୌଣସି ତାଲିମ ବା ବିନା କୌଣସି ଅନୁଭୂତିରେ ମଧ୍ୟ ପ୍ରଥମ ଥର ପାଇଁ ୬ ଜଣ ମହିଳାଙ୍କୁ ମହାକାଶ ବା ସେଭଳି ସ୍ତରକୁ ପଠାଗଲା, ଯେଉଁଠି ଜିରୋ ଗ୍ରାଭିଟିର ସେମାନେ ଅନୁଭବ ପାଇଛନ୍ତି ଏବଂ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି ଏବଂ ଏହା ଆଗାମୀ ଭବିଷ୍ୟତ ପାଇଁ ଅନେକ ଦ୍ୱାର ବା ଅନେକ ରାସ୍ତା ମଧ୍ୟ ଖୋଲୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ସତ୍ୟନାରାୟଣ।